ଦେଖନ୍ତୁ, ମୋ ଆଣ୍ଟି ଏବେ ମୁର୍ଜ ପକାଉଛନ୍ତି। ଦେଖନ୍ତୁ, ମୋ ଆଣ୍ଟି କେମିତି ସୁନ୍ଦର ଭାବରେ ମୁର୍ଜ ପକାଉଛନ୍ତି।
ଆମ ଆଣ୍ଟି ଅନଉଛନ୍ତି ଧିମା ଧିମା ଆଖିରେ। ଆଣ୍ଟି ଆମର ଧିମା ଧିମା ସୁନ୍ଦର ଦେଖାଯାଉଛି। ଆମର ଏବେ ରେଡ଼ି। ଆମ ବବିଲି ବସି ଦେଖୁଛି, ଶିଖୁଛି ଆଣ୍ଟି ଠାରୁ।
ମୁଁ ତ ଶିଖିଛି।
କ'ଣଟା ଶିଖିଛୁ?
ହଁ ନା, ଭାଇ ଘର ମୁର୍ଜ ପକେଇଲାଣି କି?
ହଁ, ଆମ ଲାଡିଲି ବି ଶିଖୁଛି ଆଣ୍ଟି ଠାରୁ।
କାମିନୀ କଦଳୀ ନେଇଯାଇଛି।
କଦଳୀ ପତ୍ର, କଦଳୀ।
ଭୋଗ ଥାଳି ରେଡି, ଥାଳି ଖାଲି ଥୁଆ ହେଇଛି, ସଜା ହବ ଏଇଖା ଭୋଗ। ତ ଚାଲନ୍ତୁ। ତ ଏବେ ଆମର ଭୋଗ ରେଡି ହେଇଯାଇଛି। ଦୁଇଟା ଠାକୁରଙ୍କ ପାଇଁ ଆମର ଭୋଗ ରେଡି। ଆଉ ଗୋଟେ ନଡ଼ିଆ, ହଁ, ଅଛି ଅଛି। ହୁଁ ହୁଁ ଚୁଡ଼ାଟା ବୋଧେ ପଡ଼ିନାହିଁ, ଚୁଡ଼ା ପକା। ଠିକ ରେଡି ହେଇଯାଇଛି। ଇଏ ଆମ ଷ୍ଟାଇଲ ମାରିକି ଆସୁଛି ଆଉ ଦେଖ, ଓଫ ବାପା।
ତ ଇଏ ହେଉଛି ଆମର ମନ୍ଦାର ଫୁଲ ଗଛ। ତ ଏଠି ବସିବା ପାଇଁକା ମୋତେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ଏଠି ବସିଲେ। ତ ଦେଖିପାରୁଥିବେ, ଜାଗାଟା ମୋର ଫେଭରେଟ୍।
ତ ଆମେ ଚାଲିଲୁ ଏବେ ଆମ୍ବ ଆଣିବା ପାଇଁ, ଠାକୁରଙ୍କ ଇଏରେ ଦିଆହବ। କ'ଣ ହେଇଛି? ସାନୁ ନେ, ସାନୁ ନେ।
ଆମର ଆଣ୍ଟି ଏଇଠି ଆମ୍ବ କ'ଣ ପାଇଁ ତା ଦେହରେ ହେଇଛି ନା ନାଇଁ? ହଁ ଲୋ, ଛୋଟିଆ ଛୋଟିଆ।
ହବ, ପତର ଅଛି, ଆମ୍ବ ବି ଅଛି। ଆମର ଆମ୍ବ ପରା ସରିଗଲା, ଚାଲ ଯିବା।
ଟନଟନା। ଚାଲିଲୁ, ଆମେ ଲଗି ଥୋଇବୁ। ଆମ୍ବଟା ଧୋଇ ଆଣେ ନା ସେ ସକାରେ ହବ।
ଭଲ ଗୀତ ତ ଆଉ। ଠାକୁରଙ୍କ ଆଗରେ ଠିଆ ହନା।
ପୁଅ କାଇଁ? ଆଚ୍ଛା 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 ବାବା, ଆଚ୍ଛା।